ମୁଁ ସଲୁ ଭାଇକି କହିକି ତମ ପାଇଁ ଗୋଟେ କାଚ ମାର୍କା NRI ଝିଅ ସେଟ୍ କରିଦେବି, କସମ ସେ। ଭାଇ, ଦେଖିବ, ତମେ ଫରେନରେ ଯାଇ ବାହା ହେଇ ଲାଇଫଟାକୁ ପୁରା ସେଟେଲ କରିଦବ ଆଉ ଏଇ ଝିଅକୁ ପୁରା ଭୁଲିଯିବ।
ନାଇଁ ଭାଇ, ସେମିତି କୁହନି।
ଆରେ, ସେ ଝିଅ ତମ କାଟଗୋରୀର ଝିଅ ନୁହଁ। ସିଏ ଚାହୁଁଛି ଗୋଟେ ବିଶାଳ ଫ୍ୟାମିଲି, ତମ ଗୋଟେ ଥୁଣ୍ଟା ବରଗଛ।
ତମନ୍ନା, ୟା ପରେ ତୋ ବାହାଘରରେ ଦେଖା ହବ।
ମୋର ଏବେ ବାହା ହବାର ନାହିଁ।
ସବୁ ଝିଅମାନେ ସେମିତି କହନ୍ତି। ଆଚ୍ଛା, ଆମେ ଜାଣିପାରିବୁ ତମନ୍ନା ମ୍ୟାଡାମଙ୍କର କୋଉ ଭଳିଆ ପୁଅ ଚଏସ୍?
ଦେଖ ପୂଜା, ପୁଅଟା ଯେମିତି ବି ହଉ ଚଳିବ, ହେଲେ ତାର ଗୋଟେ ଫ୍ୟାମିଲି ଥିବା ଦରକାର। ତୁ ତ ଜାଣିଛୁ ପୂଜା, ଛୋଟବେଳୁ ମମି ଡାଡିଙ୍କୁ ହରେଇ ଡାଡି ଅଙ୍କଲଙ୍କ କୋଳରେ ବଢ଼ିଛି। ଏ ଦୁନିଆର ଭିଡ଼ ଭିତରେ ଏକୁଟିଆ ଜିଉଁଛି। ସେଇଥିପାଇଁ ମୁଁ ଯାହାକୁ ବାହା ହେବି ତାର ଗୋଟେ ଫ୍ୟାମିଲି ଥିବା ଦରକାର। ମମି, ପାପା, ଭାଇ, ଭଉଣୀ ସମସ୍ତେ ଥିବା ଦରକାର। କିଛି ନହେଲେ ବି ବାପା କି ମା ଜଣେ ଥିବେ, ଯାହାଙ୍କ ପାଖରୁ ମୁଁ ଡାଡି ମମିଙ୍କର ଆଫେକ୍ସନ୍ ପାଇବି।
ଆରେ ଝିଅମାନେ, ଏତେ ରାତି ହେଲାଣି, ତମେ ଏଠି ସବୁ କଣ କରୁଛ? ଯା ଶୋଇବ ଯାଅ, ସକାଳେ ଉଠିଲେ ଦିଅଁ ଗଣସା ହବ। ଯାଅ ଯାଅ ଯାଅ।
ଓ, କି ଥଣ୍ଡା ଭାଇ! ତମେ ସେ ଝିଅ କଥା ମନରୁ କାଢିକି, ହୃଦୟରୁ କାଢିକି ପୁରା ଥଣ୍ଡା ହେଇଯାଅ, କୁଲ ହେଇଯାଅ। ଭାଇ, ମୁଁ ସଲୁ ଭାଇକି କହିକି ତମ ପାଇଁ ଗୋଟେ କାଚ ମାର୍କା NRI ଝିଅ ସେଟ୍ କରିଦେବି, କସମ ସେ। ଭାଇ, ଦେଖିବ, ତମେ ଫରେନରେ ଯାଇ ବାହା ହେଇ ଲାଇଫଟାକୁ ପୁରା ସେଟେଲ କରିଦବ ଆଉ ଏଇ ଝିଅକୁ ପୁରା ଭୁଲିଯିବ।
ନାଇଁ ଭାଇ, ସେମିତି କୁହନି।
ଆରେ, ସେ ଝିଅ ତମ କାଟଗୋରୀର ଝିଅ ନୁହଁ। ସିଏ ଚାହୁଁଛି ଗୋଟେ ବିଶାଳ ଫ୍ୟାମିଲି, ତମ ଗୋଟେ ଠୁଣ୍ଟା ବରଗଛ। ନା ଡାଳ ଅଛି, ନା ପତ୍ର ଅଛି, ନା ମୂଳ ଅଛି, ତମର ତ କିଛି ନାହିଁ।
ମୋର ତ ତମେ ଅଛ ନା। ଆରେ, ତମର କେଡ଼େ କେଡ଼େ ଡେଣା, ତମ ମୁଣ୍ଡ ସାରା କେତେ କେତେ କଣା। ଏ ଭାଇ, ସେ କଣାରୁ ଗୋଟେ ବୁଦ୍ଧି ଦିଅ ନା।
ଆରେ ଭାଇ, ତମେ କ'ଣ କହୁଛ? ଆକ୍ଚୁଆଲି ତମ କଥାଟା ମୁଁ କ୍ଲିୟର କରି ବୁଝିପାରୁନି, ସତ କଥା।
ଆରେ, ପ୍ରେମିକା ଆଉ ଫ୍ରେଣ୍ଡ ଭିତରେ ଡିଫରେନ୍ସଟା କ'ଣ?
କ'ଣ?
ପ୍ରେମିକା ସବୁବେଳେ କୁହେ ଯେ ତମର ଯଦି କିଛି ହେଇଗଲା ନା ପ୍ରିୟତମା, ମୁଁ ଆଉ ବଞ୍ଚି ପାରିବିନି। ସାଙ୍ଗ କ'ଣ କୁହେ?
କ'ଣ କହେ?
ସାଙ୍ଗ, ଜାନ ଲଢେଇ ଦେବି, କିନ୍ତୁ ତୋର କିଛି ହବା ପାଇଁ ଦେବିନି।
ଆଚ୍ଛା,
ମୁଁ ବଞ୍ଚିଥିଲା ଯାଏଁ ତୋର କିଛି ହବା ପାଇଁ ଦେବିନି।
ମୁଁ ସେ ସାଙ୍ଗ ସେକେଣ୍ଡ ଯୋଉ କହିଲ, ସେ ଝିଅକୁ ତୁ ବାହା ହବୁ, ଫରେନ୍ ଯିବୁ, ତୋ ଲାଇଫକୁ ସେଟିଂ କରିବୁ, କସମ ସେ।
ହଁ ନା? ସତ ନା? Thanks.
ଲେ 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 ଲେ।
ଏ ଲାଲୁ ଭାଇ।
ହଁ।
ଆରେ ଆରେ, ଚଷମା ଖୋଲ, ଇଆଡ଼େ ଦେଖ ମ।
ଏ
ଆରେ ବେଦି, ତାମାନେ ଆଜି ବାହାଘର?
ହଁ।
ତାମାନେ ଆଜି ଆମେ ଏଠୁ ପଳେଇବା। ତମେ ମତେ କହିଥିଲ ମୋର ସେଟିଂ କରେଇବ, ମତେ ବେଦିରେ ବସେଇବ।
ହଁ, କରେଇବି,
ମୁଁ କିଛି ଜାଣିନି, ତମେ ବନ୍ଦୋବସ୍ତ କର, ନହେଲେ ମୁଁ ପାଗଳ ହେଇଯିବି।
ବସେଇବି। ଆଉ ଆରେ ଭାଇ, ଟିକେ ଶୁଣୁନି ମାମ।
ମୁଁ
ଭାଇ, ହସିଲା ମାନେ ଫସିଲା।
ହେଁ? ନା ମ, ଫସିଲା?
ମୁଁ ନିଜେ ଦେଖିଛି, ହସିଛି ସିଏ।
ସତରେ?
ସତରେ।
ହେଲେ ଫ୍ୟାମିଲି କଥା କ'ଣ କରିବି?
ସଲ୍ଲୁର ମାଉସୀ ଭାଇ ଲାଲୁ ଅଛି ନା, ଆଉ ସବୁ ସେଟ୍ କରିଦବୁ।
ତାହେଲେ ବସ।
ହଁ, ଡ୍ରିଙ୍ଗ ଡ୍ରିଙ୍ଗ ଡ୍ରିଙ୍ଗ।
ରୁଙ୍ଗ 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 ରୁଙ୍ଗ।